ରାୟଗଡ଼ା ଜିଲ୍ଲାର ପଦ୍ମପୁର ନିକଟସ୍ଥ ଗୁଡ଼ିଆବନ୍ଧ ଗ୍ରାମରେ ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀଶ୍ରୀ ଅର୍ଜୁନଙ୍କର 90ତମ ଜୟନ୍ତୀ ମହୋତ୍ସବ ପାଳିତ ହେଉଛି। ଏହି ଦିବ୍ୟ ଅବସରରେ ସେଠାରେ ମୁଖ୍ୟ ଭୂମିକା ସେଠାକାର ସଭାପତି ଲାଡି ଗାନ୍ଧୀ ଭାଇ ବହୁତ ସୁନ୍ଦର ଆୟୋଜନ କରିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 90 ଜଣଙ୍କର ରକ୍ତଦାନ ଶିବିର ଏବଂ ତତ୍ସହିତ କୋଭିଡ ବୁଷ୍ଟର ମଧ୍ୟ ଦେବାର ବ୍ୟବସ୍ଥା ରଖାଯାଇଛି। ଏଠାରେ ମୁଖ୍ୟ ପ୍ରବଚକ ବିଶ୍ୱନାଥ ପ୍ରଧାନ ଭାଇ, ସୁନାବେଡ଼ାରୁ କେନ୍ଦ୍ର କମିଟିର ସଦସ୍ୟ ବାସିନୀ ଭୁଜଙ୍ଗ, ମୁଖ୍ୟ ଅତିଥି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶବର ସଂସ୍କୃତିର ସଭାପତି ଶ୍ରୀ ଚକ୍ରଧର ଶବର ଏବଂ ପଦ୍ମପୁର ବ୍ଲକ ଚେୟାରମ୍ୟାନ ମଣିମାଳା ଶବର ଯୋଗ ଦେଇ ବହୁତ ସୁନ୍ଦର ଭାବେ ଜ୍ଞାନର ଚର୍ଚ୍ଚା ହୋଇଥିଲା। ଏଠାରେ ସମସ୍ତ ସେଠାକାର ଗୁରୁ ଭାଇ ଭଉଣୀମାନେ ସାହାଯ୍ୟ କରିଥିଲେ। ଏହି ସତ୍ସଙ୍ଗରେ ବହୁଳ ମାତ୍ରାରେ ଯୋଗ ଦେଇ ପ୍ରସାଦ ସେବନ ସହ ଏହି ସତ୍ସଙ୍ଗକୁ ସମାପ୍ତ କରିଥିଲେ। Bureau report, Crime 9.